କଂଗ୍ରେସକୁ ଚେକ୍ ଦେବାକୁ ଏକାଠି ହେଲେ ବିଜେଡି ବିଜେପି। ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ରାଜନୀତିରେ। କଂଗ୍ରେସକୁ ରୋକିବାକୁ ବିକାଶ ନାଁରେ ଦୁଇ ଦଳ ପୁଣି ଏକାଠି ହୋଇଛନ୍ତି। କୋଟପାଡ଼ ପୌର ଉପାଧ୍ୟକ୍ଷ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଚେୟାରମ୍ୟାନ୍ ନିର୍ବାଚିତ ହୋଇଥିଲେ ବି 13ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ କଂଗ୍ରେସ ଖାତାକୁ ଯାଇଥିଲା। ବିରୋଧୀ ବିଜେପି ଓ ବିଜେଡି 3ଟି ଲେଖାଏଁ ୱାର୍ଡ ଜିତିଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଆଉ କଂଗ୍ରେସକୁ ରୋକିବାକୁ ଏହି ଦୁଇ ଦଳ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ଏଠାରୁ ସ୍ୱାଧୀନ ପ୍ରାର୍ଥୀ ଏମ୍ ସନ୍ତୋଷୀ ବିଜୟୀ ହୋଇଛନ୍ତି। ଜୟପୁରରେ ବିଜେଡିର ବି ସୁନିତା, କୋରାପୁଟରେ ବାସନ୍ତୀ ପଣ୍ଡା ଓ ସୁନାବେଡ଼ାରେ ରିତୁକଣ୍ଟା ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ମୁଁ ଧନ୍ୟବାଦ ଦେବି କୋରାପୁଟ ଜିଲ୍ଲାବାସୀଙ୍କୁ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ, ଯେଉଁମାନେ ନିଷ୍ଠାର ସହିତ ବିଜୁ ଜନତା ଦଳକୁ ଜିତେଇଥିଲେ। ଆଜି ସୁନାବେଡ଼ାରେ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ପ୍ରାର୍ଥୀ ବିଜୟ ହେଇଛନ୍ତି। ସେହିଭଳି କୋରାପୁଟରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବି ବିଜୟ ହେଲେ। ସେହିଭଳି ଜୟପୁରରେ ବି ଆଜି ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଯଦି ବା କଣ୍ଟେଷ୍ଟ ହେଲା, ତଥାପି ବିଜୁ ଜନତା ଦଳ 15ଟି ଭୋଟ ପାଇଲା ଏବଂ କଂଗ୍ରେସର 13ଟି ଭୋଟ ପାଇ ବିଜୟ ହେଇଛି। ଏବଂ କୋଟପାଡ଼ରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ମଧ୍ୟ ନିର୍ଦ୍ଦଳୀୟ ପ୍ରାର୍ଥୀ ସେଠି ବିଜୟ ହେଇଛି।
ଯେହେତୁ ନବୀନ ସରକାର ମୋ ଉପରେ ଏତେ ଭରସା ରଖି ଯଦି ମୋତେ ଗୋଟେ ନାରୀକୁ ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି, ତା ପାଇଁ ମୁଁ ମୋର ଯେତିକି ବି କାଉନସିଲର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ସହମତ ଚାହିଁ ଆଗକୁ ଯିବାକୁ ଚାହୁଁଛି। ମେନ୍ ଏମ୍ ହେଉଛି ଟୋଟାଲ 28 ନମ୍ବର, ମାନେ ଜୟପୁର, ଟୋଟାଲ ଜୟପୁର ପାଇଁ ଆମେ କାମ କରିବାକୁ ଚାହୁଁଛୁ।